ହେ ଓଙ୍କାର ପ୍ରଥମ ସୁରାୟ ଓಂ ଷଡ଼ଚକ୍ର ଭେଦ ତଥା ଚତୁର୍ଚକ୍ର ଧ୍ୟାନ ଗମ ସମାଧି ଯୋଗ ଆସନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟଃ ନମଃ। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରରେ ଜନ୍ମ ହେଲେ ପରବ୍ରହ୍ମ। ଆଉ ତ୍ରେତୟା ଯୁଗରେ ଦଶରଥ ରଜା ନଥିଲେ ତାଙ୍କ ନନ୍ଦନ। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରରେ ଜନ୍ମ ହେଲେ ପରବ୍ରହ୍ମ। ତ୍ରେତୟା ଯୁଗରେ ଦଶରଥ ରଜା ନଥିଲେ ତାଙ୍କ ନନ୍ଦନ, ସୁଜନେ ନଥିଲେ ତାଙ୍କ ନନ୍ଦନ। ଦିନେ ବିଶ୍ୱାମିତ୍ର ଜାଗର ପାଇଁ ଅଯୋଧ୍ୟା ଧାମକୁ ଗଲେ। ଶ୍ୟାମ ବେଦ ଭୈନି ଗାୟନ ହରିଣ ରଜାକୁ ଭେଟ କରିଲେ। ନନ୍ଦନ ଶ୍ରୀରାମ ଲକ୍ଷ୍ମଣ ଜାଗର ଥିବେ ଆମର। ନନ୍ଦନ ଶ୍ରୀରାମ ଲକ୍ଷ୍ମଣ ଜାଗର ଥିବେ ଆମର। ଦେଖୁ ଦେଖୁ ଆଜି ଅସୁର ବଂଶ ନାଶ କରିବା ଆମର। ବେନି ଦୁଇ ଭାଇ ଡକାଇ ଧନ ଯାଅ ଯାଅ କହୁଥିଲେ।
ନାଥ ଘର ପୁଅ, ନାଥ ଘର ପୁଅ।
ଆଜ୍ଞା।
ମନ ଦୁଃଖ କଣ ପାଇଁ?
ଆଜ୍ଞା, ମନ ଦୁଃଖ କଣ ପାଇଁ, ମୋର ଟିକେ ଭିକ୍ଷା ପାଣି ମାଗିବାକୁ ଟଙ୍କାଟେ ବି ମିଳିନି।
ମିଳିନି।
ମାଗିବା।
ମାଗିଲେ କେହି ନାହାନ୍ତି ଦବା ପାଇଁ।
ତେବେ ଆଜ୍ଞା ଆପଣ ଦେବେ ନାହିଁ? ଗାଇବା ଗାଇବା, ତମେ ପଇସା ଦବ ତ? ଆଉ ନ ଦିଅ ପଛେ, ଦେଖିବା। ଖଣ୍ଡୁଆ ହାତା ସବୁଠୁ ବଡ ଗାଁ ବୋଲି ମୁଁ ଜାଣିଛି, ଆଉ ଦଉଆଳି ଲୋକ ବୋଲି ବି ଜାଣିଛି। ଟିକେ ପଦେ ଖାଲି ଗାଇଦେବା ପଦେ। ଦିଅ ଦିଅ ଭିକ୍ଷା ଦିଅ ମାଉସୀ, ଭିକ୍ଷା ମାଗୁ ଅଛି ଗ୍ରାମେ ଯୋଗୀ ପୁଅ ଆସି, ଯୋଗୀ ପୁଅ ଆସି। ଆହା, ଏ ଗ୍ରାମ କେଡ଼େ ସୁନ୍ଦର! ମୋ ଗ୍ରାମ ସଭାପତି ବସିଛନ୍ତି। ଗ୍ରାମ ସଭାପତି ଖାଇବା ପିଇବା ସବୁ ଦେଉଛନ୍ତି। ଆହା, ଏଇଠି ବସିଲେ ଏମିତି ହବ? କିଛି ଦେବାକୁ ପଡ଼ିବ ନା ଆଉ। ଶିବ ଥରେ ଦାନ କଲେ ପୁଣ୍ୟ ହୋଇବ, ସଦାଶିବ ତୁମର କରୁଣା କରି, ଆଜ୍ଞା କରୁଣା କରିବ। ଆହା, ମୋ ସଭାପତି ମାନଙ୍କର ମଙ୍ଗଳ କରୁ, ମୋ ଭାଇମାନଙ୍କର ମଙ୍ଗଳ କରୁ। ବସିଅଛ ଭାଇ ମାନେ ମୁଖ ମୋର ଚାହିଁ, ଟଙ୍କିକିଆ ଠଣା ଦେଖ ଥରେ ପଡ଼େ ନାହିଁ, ଏ ଥରେ ପଡ଼େ ନାହିଁ। ଧନ୍ୟ ଧନ୍ୟ ଗ୍ରାମ, ସୁନ୍ଦର ଗ୍ରାମ ଦେଖ। ହାତର କଙ୍କଣ ତୁମ ଗୋଚର ହୋଇବ, ମଥାର ସିନ୍ଦୁର ତୁମ ଝଲକି ଉଠିବ, ମାଗ ଝଲକି ଉଠିବ। ଅନଦର ଯାଉଅଛି ଆଜି ମୋର କହି, ନିରନ୍ତରେ ନୀରବେ ଭିକ୍ଷା ଯେ ମାଗଇ।
ଓ ନାଥ ଘର ପୁଅ, ଆପଣ ଭିକ୍ଷା କରିଦେଲେ, ଭିକ୍ଷା ମାଗିଗଲେ।
ଆଜ୍ଞା, ଧନ୍ୟବାଦ। ଆମ
ଆଉ କଣ ଅଛି ମନ ଦୁଃଖ?
ଆଉ ମନ ଦୁଃଖ ଆଜ୍ଞା, ଘରଣୀ ନାହିଁ, କୁଆଡେ କୁଆଡେ ଯାଇଛି, କଣ କରିଛି ଟିକେ।
ଆଚ୍ଛା, ତମ ଘରଣୀ ନାହିଁ?
ମତେ ପଚାର ଆଜ୍ଞା ପଡଲା।
ଆଉ ଯାଆନ୍ତୁନି, ଆମ ଘରଣୀ ନାହିଁ ତ?
ଆଜ୍ଞା।
ମୋର କଥା ଟିକେ ମାନିବେ?
ଆଜ୍ଞା, ପ୍ରଭୁ ମଙ୍ଗଳ କରନ୍ତୁ।
କାଲି ଆମ ଖଟୁଆ ହାତରେ ବାଜି ଦଣ୍ଡ ହଉଥିଲା।
ଆଜ୍ଞା।
ଦୁଇ ଜଣ ନାଥ ଘର ଝିଅ ଭିକ୍ଷା ମାଗି ମାଗି ଆସି ଏଇ ଯୋଉ ବାବୁ କଥା କହୁନଥିଲେ, ତାଙ୍କ ଘରେ ଆଶ୍ରୟ ନେଇଛନ୍ତି।
ଆଜ୍ଞା। ଆପଣଙ୍କ ଘରେ କେ ଜାଣି ତମ ଭରସା ନାହିଁ। ତମେ ଠିକରେ ରଖିଛ ନା କଣ ଦେଇଛ ମୁଁ କହିପାରିବିନି।
ଆସିଲେ ଜାଣିବେ।
ଆଜ୍ଞା।
ତମ ନିଜ ଲୋକ ହେଇଥିଲେ ତମେ ତାଙ୍କ ନାଁ ଧରି ଡାକିଲେ ସେ ପଳେଇ ଆସିବେ ଆଉ କଣ?
ଟିକେ ଡାକିବା। ଆରେ ବାବୁ, ସମସ୍ତେ ଡାକ ଦିଅନ୍ତି। ଆମର କବି ଉପେନ୍ଦ୍ର ଭଞ୍ଜଙ୍କର ଡାକୁଛନ୍ତି, କେବଳ ମାଳିକା ବିଷୟ ଡାକୁଛନ୍ତି, ସମସ୍ତେ ଜାଣିଛନ୍ତି। ଆଜି ଆମର ଦଣ୍ଡ ସଂସ୍କୃତିର କଳାକାର ନାମ କିଛି ଡାକିବାକୁ ପଡିବ। ଯିଏ ଆମର ଉପାଧି ପାଇଛନ୍ତି ମାଷ୍ଟର ନାଁ, ସାର୍ ମାନଙ୍କର ନାଁରେ ପଦ ଡାକେ। ଏ ବାବୁ, କେମିତି ଡାକିବ? ପୁରା ଠୁକୁ ଦେଖିବା। ଆଉ ନିର୍ମଳ ଭାସନ୍ତି, ଏ ନିର୍ମଳ ରସରେ ଭାସ ଆଜ୍ଞା, ନିର୍ମଳ ରସରେ ଭାସ, ଆସ ନାରୀ ସଲ ନିର୍ମଳ ରସରେ ଭାସ। ନୟନ ରାଗିଣୀ, ନୟନ ରାଗିଣୀ କରେ ହରସଲ ନିର୍ମଳ ବଲଇ ଭାସ। ଭାଗୀରଥି ଉରୁକି ହସ ଦିଅନ୍ତି, ଉରୁକି ହସ ଦିଅନ୍ତି।
ଭାଗୀରଥି ମୁରୁକି ହସି ଦିଅନ୍ତି, ମୁରୁକି ହସି ଦିଅନ୍ତି। ତଳଗଡ଼ ନର ଦେଖ କରେ ରହସ୍ୟ ନିର୍ମଳ ମଲିନ ଭାସ। ସଙ୍ଗୀରି ରସିକୁ ମନରେ ଦୁଃଖ ନ ଦେବୁ, ମନରେ ଦୁଃଖ ନ ସୁନ୍ଦରୀ ରସିକୁ ମନରେ ଦୁଃଖ ନ ଦେବୁ, ମନରେ ଦୁଃଖ ନ ଦେବୁ। ଏକ ସରା ଭୟ କହେ, ଏକ ସରା ଭୟ କହେ, ହୋଇବା ଶେଷ ନିର୍ମଳ ମଲିନ ଭାସ। ଏମିତି ସମସ୍ତେ ଗଲେ ନୀରକୁ ପଠାଇ ଦେଲେ, ନୀରକୁ ପଠାଇ। ଏମିତି ସମସ୍ତେ ଗଲେ ନୀରକୁ ପଠାଇ ଦେଲେ, ନୀରକୁ ପଠାଇ ଦେଲେ। ଆଜି ହସ କୌତୁକ ତାର, ହସ କୌତୁକ ତାର, କେଡ଼େ ରହସ୍ୟ ନିର୍ମଳ ରସରେ ଭାସ। ଆସବର ଜଗି ଆଣିଲ, ଆସବର ଜଗି ଆଣି। ସଭାରେ ଅଛନ୍ତି ମହାଭଉଣୀ, ଆସ ଭିତରି, ଆସ ଭିତରି। ସଭାଜନ କରେ ମାଗୁଣି, ଆସ ଭିତରି।
କିଏ ନା ଘର? ଫୁଲବାର ଦୁଆର, କିଏ ନା ଘର? କେଉଁ ଦେଶେ ଘର କି ନାମ ତୁମର? କେଉଁ ଦେଶେ ଘର କି ନାମ ତୁମର? ଏ ଝିଅ, ନିଜ ନାମଟା କିସିଆଡ଼ା? ମୋ ପରିଚୟ ଅଟେ ଭାଗ୍ୟ ତୁମର, କିଏ ନା ଘର? ଏ ମଉସା, ଏଟା ବୁଲେ ବାହାର, କିଏ ନା ଘର?
ହରନାଥ ନାମ ମୋର, କପିଳାସ ମୋର ଘର। ହରନାଥ ନାମ ମୋର, କପିଳାସ ମୋର ଘର। ଆଦି ମାତା ମୋହର ମଉସା ସୁଜନେ। ଭିକ୍ଷା ମାଗୁ ଅଛି ବାର ଦ୍ୱାର।
ମଉସା ଗୋ, କଣ ଖାଇବା ହେଇ ପଳେଇ ଆଇଛି ଆଉ?
କେଜାଣି ଶୋଇଥିଲା ଉଠିକି।
ଇଏ ବଡ଼ ହରନାଥ, ତାର ଉପରେ ଧରା ପଡୁଛି। ଏଟା କଣ ମଜା କିସିଆଡ଼ା ହେଇଛି।
ଆଚ୍ଛା, ଛଦ୍ମ ବେଶରେ କାଳେ ଆସିଲେ ପଚାରି ବୁଝି ଦିଅ।
ପଚାରିବେନି, ଆଜି ମାଡ଼ ଦେବି ଯେ ତା ଗନ୍ଧ ଘର ଶିଖିଯିବ ଆଜି। ଏ ମଜା କିସିଆ କଣ କହୁଛୁ କିରେ?
ମୁଁ କହିଲି, ତୁ ଯୋଉ ମାଡ଼ ଦବୁ, ମୁଇଁ ଆଗରୁ ମାଡ଼ ଖାଇଛି ତୋର, ମୁଁ ଜାଣିଛି ତୋ ଗାଡ଼ିରେ କେତେ ବ୍ରେକ୍ ବୋଲି। ଆଉ ଡବଲ ପେଡାଲ ମାରିବିନି, ଖାଲି ଗୋଟେ ପେଡାଲ ହବ।
ଇଏ ବୋଧେ ମାଡ଼ ଖାଇ ଖାଇ ଶିଖି ଯାଇଛି ଆଉ।
ଆଗରୁ ଆଜ୍ଞା କେତେ ଥର ମାରିଛି।
ଆଜି ନୂଆ ଷ୍ଟାଇଲ ମାରିବି, ଶୁଣୁ, ଆଗରୁ ପୁରୁଣା ମାରୁଛି, ଆଜି ନୂଆ ଷ୍ଟାଇଲ ମାରିବି।
ନାଇଁ, ପୁରୁଣା ମାଡ଼ ଗୋଟେ ନୂଆ ମାଡ଼।
ଖାଲି ଇଂଲିଶ ମାଡ଼ ମାରିବୁ। କେତେ ହଉଛୁ ମ? ବାଟେଇଲି ଅଣ ଧନ ପିଠା ପକେଇଲି ବାଟେ। ବାଟେଇଲି ଅଣ ଧନ ପିଠା ପକେଇଲି ବାଟେ। ଖାଲି ପକେଇଲି ଚନ୍ଦ୍ର ମୁଖ୍ୟ ମତେ କିଏ ଗିଲାସ ସାଥେ। ଖାଲି ପକେଇଲି ଚନ୍ଦ୍ର ମୁଖ୍ୟ ମତେ କିଏ ଗିଲାସ ସାଥେ। ତାଟିଆ ଦେଲି ମାଂସ ଝୋଳ, ମୁଁ ଗିଲାସରେ ଦେଲି ପାଣି। ତାଟିଆ ଦେଲି ମାଂସ ଝୋଳ, ମୁଁ ଗିଲାସରେ ଦେଲି ପାଣି।
ପାଣି ଆଉ।
ଏଟା ନୁହେଁ ଜଗି ବର ଗୋ ମଉସା, ଏଟା ନୁହେଁ ଜଗି ବର। ଜଗି ବର ଗୋ ମଉସା, ଏଟା ନୁହେଁ ଜଗି ବର। ପାରର କୁକୁର ମଉସା ଗୋ ନାହିଁ ମଉଡ଼ିଲୋ। ଏଟା କରୁଛି ତମ ବେପାର ମଉସା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ବେପାର କରି କରି ଦିନ
ମୁଁ ହଁ ବେପାର କରେ। ତମେ ଯାହା ପାଣି ଦବ ଗିଲାସରେ ଦିଅ, ନହେଲେ ତମ ପପୁ ବୋତଲରେ ଦେଲେ ମୁଁ ଚୁଇଦେବି, କିଛି ଅସୁବିଧା ନାହିଁ। ହଉ, ତୁ ଯେହେତୁ କହିଲୁ ନାଇଁ, ଆଗରୁ ଯୋଉ ମାଡ଼ ଦଉଥିଲୁ ତତେ କାମ କଲାନି, ଆଜି ନୂଆ ମାଡ଼ ଦେବୁ। 20 ଟଙ୍କାଟା ଯୋଉ ମୋର ନେଇଥିଲୁ, ସେଟା କାହିଁ ଫେରେଇନୁ? ସକାଳ ପାଇଗଲା ବୋଲି ପଳେଇଛି, ଆଜି ଧରା ପଡିଛି। ଆଉ ପୁଅ ବେଶୀ ଦେଇନି, 20ଟା ଟଙ୍କା ଦେଇଦେଲି, ତୁ ନେଇଛୁ କି ନାଇଁ? ଆଉ ହେଇଟା ତ ହେଇଥିପାଇଁ 20 ଟଙ୍କା, ନହେଲେ ଆଉ କେତେ? ତମେ କେତେ ପଇସା ଦେଇଥିଲ କି? ଆଉ ତମ ଆଡେ କେତେ ଘର ଭିତରେ ରଖିଛ ମାନେ ତମେ 500 ଦେଇଥିବ। ଠୋକ ଟିକେ ଦେଖିବା। ପାନ ପତର ତ ପାନ ପତର। ଚୂନ ମାରି ଦେବି ଥରକୁ ଥର। ଖଇରେ ମୁଁ ଦେବି ଲଗାଇ। ତାକୁ ଆଗକୁ ଦେବି ମୁଁ ଛୁଇଁ। ଶେଷରେ ଢାଳିବି, ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। ଆଜ୍ଞା, ଶେଷରେ ମିଠାଟା ପଡେନି? ଚାପି ଧରୁଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। ଡୋଳାରେ ଦେଖିଲି ଭଲେ ହବ।
ସେତିକି ଥାଉ।
ସାରା ଢଗଟା ପାଇଁ ନିଜେ କଳିଜା କରି।
ଇଏ ଯେତେ ମାରୁଛି ତୋର ମାରିବାର ଜିନିଷ ଅଛି।
ଦେଖିଲି ମୋହରି ମଉସା, ଦେଖିଲି ମୋହରି। ଖଣ୍ଡୁଆଳକୁ କାଠର ଏ ବାପୁ, ଏ।
ଟୁକା ତ ଧଇଲେ ଧଇଲେ, ମୁଁ ଦେଖିଛି ଏ ଗାଁର ଟୁକାଏ ସଭାପତି ସବୁ କରିଛନ୍ତି ଆଜ୍ଞା। ଝୁଣୁଥିଲେ ବନ୍ଧ ତଳେ ସୁଜନ।
ହ୍ୟାଲୋ, ଠିକ ଅଛି। ତମେ ସ୍ୱାମୀ ସ୍ତ୍ରୀ, ଯିଏ ଯାହାକୁ ଭଲ ପାଏ ସେ ତାକୁ ବେଶୀ ଗାଳି କରେ।
ଆଜ୍ଞା।
ନାଇଁ କି? ତମେ ତାକୁ ଭଲ ପାଏ, ତେଣୁ ଗାଳି ଦେଲ ଅଭିମାନରେ। ସିଏ ତୁମକୁ ଭଲ ପାଇଲେ ଆଉ ଗାଳି ଦେଇଦେଲେ। ତେଣୁ ଦି ଜଣ ଯାକ ବର୍ତ୍ତମାନ ହାତ ମିଳା ମିଳା ହେଇ ଯାଅ।
ଏ ଯୋଉ।